ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ପୁଅ ଭାଇ, ମାଉସୀ ଭାଇ, ପିସ୍ ପୁଅ ଜଗନ୍ନାଥ ସିଲୁ welcome କରୁଛି ଶ୍ରୀ ଫୁଡ଼୍ ଭାଇବ୍ସର ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମର ଘରେ ହେବ ଚିଙ୍ଗୁଡ଼ି ପତ୍ର ପୋଡ଼ା। ତେଣୁକରି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି ଭାବେ କରିବେ। ଯଦି ନ କରିବେ, ଆପଣଙ୍କୁ ଆପଣଙ୍କ ଜେଜେବାପାଙ୍କ ରାଣ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆମର ହେବ ଆଜି ଚିଙ୍ଗୁଡ଼ି ପତ୍ରପୋଡ଼ା। ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ଦରକାର ପିଆଜ, କଟା ପିଆଜ, ରସୁଣ, କଟା ରସୁଣ ଟି, କଟା ରସୁଣ ଦରକାର, ଭୃଷୁଙ୍ଗା ପତ୍ର ବି ଦରକାର। ଭୃଷୁଙ୍ଗା ପତ୍ର ଦେଖନ୍ତୁ, ଏଠି ଫ୍ରେଶ୍ ତୋଳା ହେଇକି ଅଣା ହେଇଛି। ଆଉ ତା ବାଦରେ ଦରକାର, ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଅଣା ହେଇଛି ଆଉ କଅଁଳିଆ କଅଁଳିଆ କଖାରୁ ପତ୍ର। କଖାରୁ ପତ୍ରରେ ଆଜି ପତ୍ର ପୋଡ଼ା ହେବ। ଏ ଦେଖନ୍ତୁ ଚିଙ୍ଗୁଡ଼ି। ବଢ଼ିଆ ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି। ଆଉ ଏଇଟା ବର୍ତ୍ତମାନ ଭାତଟା ଆମର ବସିଛି ଆଉ ସବୁ ହେବ। ଆଉ କଞ୍ଚା ଲଙ୍କା ବି ଚିରା ହେଇକି ପଡ଼ିବ। କଞ୍ଚା ଲଙ୍କା ଚିରା ହେବ ଟି। ଆଉ କ'ଣ ବେସର, ଏଠି ବେସର ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛୁ ଅଲରେଡ଼ି। ବେସର କ'ଣ କ'ଣ ପଡ଼ିଛି?
ଜିରା ପଡ଼ିଛି, ସୋରିଷ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ରସୁଣ ପଡ଼ିଛି, ଆଉ କିଛି ନାହିଁ।
ଚାଲନ୍ତୁ, ଆଗକୁ ଭିଡ଼ିଓଟା ଦେଖିବା, ତାପରେ କ'ଣ ହେବ। କଞ୍ଚା ଲଙ୍କାଟି ଆମର ଏମିତି ପେଟ ଚିରି ଦେବେ, ସେଭଳିଆ କାଟିଦେବେ। ଆଉ କ'ଣ କ'ଣ ପଡ଼ିବ?
ଚିଙ୍ଗୁଡ଼ି ଦିଅ, ରସୁଣ ଦିଅ, କଞ୍ଚା ଲଙ୍କା ଦିଅ, ପିଆଜ ଦିଅ, ଭୃଷଙ୍ଗ ପତ୍ର ଦିଅ, ପକେଇଦେବି।
ହୁଁ।
ହଳଦୀ ଦିଅ, ଲଙ୍କାଗୁଣ୍ଡ ଦିଅ, ଚିକେନ ମସଲା ଦିଅ, ଲୁଣ ଦିଅ ଆଉ ସୋରିଷ ତେଲ ଦିଅ। ହଁ, ଆଉ ସୋରିଷ ବଟା ଦିଅ। ତାପରେ ଗୋଳାଅ। ଖେଳୁଛି।
ଏଟା ଚୁଲିରେ ହବ ନା ତାୱାରେ ହବ?
ତାୱାରେ, ପ୍ୟାନରେ ହବ, କଡ଼େଇ ଅଛି। ହଁ ବା, ତା ବାବା ତ କହିଛନ୍ତି ମୁଁ ସେ ସୁଟିଂ କରୁଛନ୍ତି ତ ମୁଁ।
ବର୍ତ୍ତମାନ ଚିଙ୍ଗୁଡ଼ି କଖାରୁ ପତ୍ରରେ ବର୍ତ୍ତମାନ ପ୍ୟାକିଂ ଚାଲିଲା। ଚିଙ୍ଗୁଡ଼ି କେତେ କେତେ ଦେଉଛୁ? ଟିକେ ଟିକେ।
ସବୁ ତକ ଯେମିତି ପଶିଗଲା। ଏଇଟା ତ ଦୋଳିଟା ଖେଳିବ ସେଥିରେ।
ସୂତାରେ ତାକୁ ବର୍ତ୍ତମାନ ଗୁଡ଼େଇ ଦେବା।
କାଟ। ନାଇଁ।
ଏମିତି ଗୋଟେ ଗୋଟେ କରି ସବୁତିକ ଚିଙ୍ଗୁଡ଼ି ଫିଲିଂ କରାହେବ କଖାରୁ ପତ୍ରରେ। ଏ କଖାରୁ ପତ୍ର ଖାଇହେବ ତ?
ହଁ।
ବର୍ତ୍ତମାନ ପତ୍ର ସବୁ ସାଇଜ୍ କରିକି ଆମର ପ୍ୟାକିଂ ହେଇଗଲା ନାଇଁ? ତାପରେ ବସିବା ପ୍ୟାନ୍। ହଁ, ଗ୍ୟାସ୍ ଅନ୍ କରିଦେଲେ, ପ୍ୟାନ୍ ବସିଗଲା। ତାପରେ
ଗରମ ହେଇଗଲେ ତେଲ ଦେବା।
ବର୍ତ୍ତମାନ ସୋରିଷ ତେଲ ପକାଇଦେବା। ଟିକେ ଗରମ ହେଇଗଲା ପରେ ତାପରେ ଆମ ପ୍ରିପେୟାର ହେଇଥିବା ପତ୍ରରେ ଲୋଡ଼ ହେଇଥିବା ଚିଙ୍ଗୁଡ଼ି ଗୁଡ଼ାକୁ ବର୍ତ୍ତମାନ ଛାଡ଼ିଦେବା। ସୋରିଷ ତେଲ ଟିକେ ଗରମ ହେଲା ପରେ। ବର୍ତ୍ତମାନ ତେଲ ଗରମ, ଛାଡ଼ ଚିଙ୍ଗୁଡ଼ି। ଲୋ ଫ୍ଲେମ୍ ଦେଇଦେବା। କରିସାରିଲା ପରେ ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ, ସେ ଲୋ ଫ୍ଲେମ୍ରେ ସିଝିବ।
ଢାଙ୍କିଦିଅ, ସିମ୍ କରିକି ଢାଙ୍କିଦେବେ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ ହେଇଛି। ବାସ୍, ବର୍ତ୍ତମାନ ପଲଟେଇ ଦେବା। ବାସ୍, ପୁଣି ପଲଟେଇକି ଢାଙ୍କିଦେବା, ନହେଲେ ଭିତର ଚିଙ୍ଗୁଡ଼ିଟା ସିଝିବନି ନା। ଲୋ ଫ୍ଲେମ୍ରେ ଦେଲେ ସେ ଧୀରେ ଧୀରେ ସିଝିଯିବ। ବଢ଼ିଆ ବାସ୍ନା ଆସିଲାଣି। ହଉ, ବର୍ତ୍ତମାନ ଢାଙ୍କଣଟା କାଢ଼ିବା, ପୁଣି ଆଉ ଥରେ ଚେକ୍ କରିନେବା। ବୋଧେ ହେଇ ଆସିଲାଣି, ଦେଖିନେବା। ନା, ଆଉ ଟିକେ ହେବ, ପୋଡ଼ିଆ ଟିକେ ହେବ। ହେଇସାରିଲା ପରେ ତାକୁ କାଢ଼ିବା। ଆଉ ଢାଙ୍କିବା?
ନା, ନାଇଁ, ଆଉ ଢଙ୍କା ହବନି।
ଖାଲି ଭଜା ହେବ।
ଏଗୁଡ଼ା ବି ଭଜା ହେଇଯିବ।
ଆଉ ଏଗୁଡ଼ା ବି ସେମ୍ ପ୍ରୋସେସ୍ରେ ଆମେ ଭାଜି ନେବା। ଏରାଉଣ୍ଡ 10 ମିନିଟ୍, 15 ମିନିଟ୍ ଭିତରେ, 10 ମିନିଟ୍ ଭାଜିଲେ ହେଇଯିବ। ଆଉ ତ ଏଇଟା ହେଇସାରିଲା ପରେ ଟେଷ୍ଟ କରିବା ଆମେ, କେମିତି ହେଇଛି କ'ଣ ନାହିଁ କହିବା ଆପଣଙ୍କୁ। ଆଉ ଏଇଭଳିଆ ବର୍ତ୍ତମାନ ପତ୍ର ପୋଡ଼ା ଆମର ହେଇକି ରେଡ଼ି ହେଇଯାଇଛି। ସେମ୍ ଆମେ ଏଇଟା ଏମିତିରେ ପକେଇଛୁ, ଯେମିତି ପ୍ରୋସେସ୍ ଥିଲା ସେଇଭଳିଆ ପ୍ରୋସେସ୍ରେ ପକେଇଛୁ। ତାକୁ 10-15 ମିନିଟ୍ ଏମିତି ଢାଙ୍କିକି ଏପଟ ସେପଟ କରିବା। ଆଉ
ଆମର ଏବେ ହେଇଗଲା। ଆମେ ଏବେ ୟାକୁ ଗୋଟି ଗୋଟି କରି କାଢ଼ିଦେବା। ଆଉ
ଚିଙ୍ଗୁଡ଼ି ପତ୍ର ପୋଡ଼ା।
ଚିଙ୍ଗୁଡ଼ି ପତ୍ର ପୋଡ଼ା। ଆପଣ ୟାକୁ ଅଲଗା ଅଲଗା ପତ୍ରରେ ବି କରିପାରିବେ, ସାରୁ ପତ୍ରରେ ବି କରିପାରିବେ, କଦଳୀ ପତ୍ରରେ ବି କରିପାରିବେ। ଆମେ ଏଇଟା କଖାରୁ ପତ୍ର ନେଇଛୁ। ଆମର ହେଇଗଲା ପତ୍ର ପୋଡ଼ା। ଘରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ଜଣାଇବେ।
ସାଙ୍ଗମାନେ, ଆମର ବର୍ତ୍ତମାନ ଚିଙ୍ଗୁଡ଼ି ପତ୍ର ପୋଡ଼ା ରେଡ଼ି ହେଇଥିଲା। ଆଉ ବର୍ତ୍ତମାନ ଖାଇବା ପାଇଁ ବସୁଛୁ ଆମେ। ବାପା ବର୍ତ୍ତମାନ ଖାଇକି ଫାଷ୍ଟ ଭ୍ୟୁ ଦେବେ, ରିଭ୍ୟୁଟା କ'ଣ ହେଇଛି କ'ଣ ନାହିଁ। ବାବା, ଦେଖିଲ ଟିକେ, ଖୋଲିକି ଦେଖୁନ ଟିକେ। ଆহ, ବଢ଼ିଆ ହେଇଛି। ସିଝି ତ ବାବା? ଖାଇଲ ଦେଖି, ଭାତ ସାଙ୍ଗେ ଗୋଳେଇକି ଟିକେ ଖାଉନ। ହଁ।
ବଢ଼ିଆ।
ଇଆଡ଼େ ଅନେଇ କୁହ।
ବଢ଼ିଆ ଲାଗୁଛି।
ମାଛ ଯେଉଁଟା ଦେଶୀ ମାଛଟା ଝୋଳ ଆଉ ଇଏ
ରସୁଣ ମାଛ।
ଝୋଳ ଟିକେ ନେଇକି।
ରସୁଆ।
ହଁ।
ମାଛ।
ଭଲ ହେଇଛି। ସିଧା ବସ।
ବଢ଼ିଆ।
ସିଧା ବସିକି ଖାଉନ। ମୋ ବାପାଙ୍କର ଗୋଡ଼ଟା ପେନ୍ ହେଉଛି, ତେଣୁକରି ସେ ବସିକି ଖାଇପାରୁନାହାନ୍ତି ଠିକ୍ରେ। ତଥାପି ସେ ଭିଡ଼ିଓ ପାଇଁ ଆସିଲେ, କହିଲେ ମୁଁ କହିବି। ଏଇଟା ଏ ତରକାରୀଟା ଯେଉଁଟା ହେଇଛି ଭଲ ହେଇଛି, ଏକ ନମ୍ବର। ହଁ, ହଉ। ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବା ବାବା, କହିଦିଅ ଟିକେ। ଯଦି ଭିଡ଼ିଓ ଭଲ ଲାଗିଲେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ।
ଲାଇକ୍ ସେୟାର କରିବ ଆଉ। ସବସ୍କ୍ରାଇବ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ।
ଆଉ ବେଲ୍ ଆଇକନ୍ ଦବେଇବେନି?
ଦବେଇବେ ଆଉ।
ବାବାଙ୍କୁ ଭୋକ ଲାଗିଲାଣି, ପେନ୍ ବି ହେଉଛି, ତଥାପି ସିଏ କରୁଛନ୍ତି। ହଉ ବାବା, ଟିକେ ଏମିତି କରିଦେଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସୁଛୁ। ବର୍ତ୍ତମାନ ଆମ ଘରେ ବାପା ତ ଯେମିତି ରିଭ୍ୟୁ ଦେଇଥିଲେ ଭଲ ହେଇଛି ବୋଲି। ବର୍ତ୍ତମାନ ଅଂଶୁଆ ମାଛ ଝୋଳ ପିସ୍ ଦେଖନ୍ତୁ, ପୁରା ତଟକା। ଆଉ ଚିଙ୍ଗୁଡ଼ି ତାୱା ଫ୍ରାଏ ହେଇଛି ଆମର ପୋଡ଼ା। ଆଉ ଦାଦାଙ୍କ ଘରୁ ଆସିଥିଲା ମାଛ ବେସର ହେଇକିରି ଭଜା ହେଇକି ଆମେ ଖାଇବା। ଆଉ କ'ଣ, ଏଇଟା ତାଙ୍କ ପାଖରେ ଅଛି ଆଚାର, ଲେମ୍ବୁ ଆଚାର। ଏଇଟା ହୋମ୍ ମେଡ଼୍ ତିଆରି ଲେମ୍ବୁ ଆଚାର, ଘରେ ତିଆରି ହେଇଛି ଲେମ୍ବୁ ଆଚାରଟା। ହଉ, ଖାଇବା ଚାଲ। ଆରମ୍ଭ। ଦେବିନି, ରତ୍ନଭଣ୍ଡା ଚାବି ଦେବିନି, ଖାଅ। ତ ଫାଷ୍ଟ ବାଇଟ୍ ମୁଁ ନେଇଯାଏ। ତାକୁ ଆମ୍ବୁଲ ପଡ଼ିଛି ନା କ'ଣ?
ହଁ।
ଆମ୍ବୁଲ ବି ପଡ଼ିଛି।
କଥା ହେଇନି ଠିକ।
ଆମ୍ବୁଲଟା ବି ପଡ଼ିଛି।
ଫାଷ୍ଟ ବାଇଟ୍ ନେଇଯାଏ। ଆମର କେମିତି ଝୋଳ, କେମିତି ଝୋଳ ଝୋଳ ଟେଷ୍ଟ ଅଛି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ିଟା ଖାଇଦିଏ। ପତ୍ର ସହିତ ମୁଁ ଖାଇଲି ଚିଙ୍ଗୁଡ଼ିଟା, କଷ ହେଇଛି। ଖାଆନ୍ତିନି ଚିଙ୍ଗୁଡ଼ି, ନହେଲେ ଜାଣିପାରୁଥିବେ। ଖାଉନ ଟିକେ, କଷ ରାଗ ହେଇଛି, ବଢ଼ିଆ ଲାଗୁଛି। ଆଉ ଆମ ବୁଢ଼ୀମା ମାନେ ଦାଦାଙ୍କ ଘରରୁ ମାଛ ଆସି, ମୁଁ ଏଇଟା ବି କହିଦେଉଛି, ନଦୀ ମାନେ ଯେଉଁ କଂସ ମାଛ ବଢ଼ିଆ ହେଇଛି। ଖାଇବା ଭଲ ହେଇଛି ନା ନାଇଁ? ଆଚାର ଟିକେ ଚାଖିକି କହିଲୁନି କେମିତି। ଏ ମୋ ଦାଦା ହେବେ, ଛୋଟ ଦାଦା, ଆଉ ରିଲେସନ୍ ବି ଶଳା ହେବେ ନା କ'ଣ? ଖାଇବା ଭଲ ହେଇଛି ନା ନାଇଁ? ହଁ, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ ନିହାତି କରିବେ। ଯଦି ନ କଲେ ଆପଣଙ୍କୁ ଆପଣଙ୍କ ଜେଜେବାପାଙ୍କ ପ୍ରାଣ। ବାଏ।